ଆଜି ମାହାଙ୍ଗା ବିଜେପିର ଯୁବ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଥିଲା। ଆମ ରାଜ୍ୟରେ ସରକାରୀ ସ୍ୱାସ୍ଥ୍ୟ ଅବସ୍ଥା ଗୋଟିଏ ପ୍ରକାର ଭୁଶୁଡ଼ି ପଡ଼ିଛି। ସିଷ୍ଟମିକ୍ ହେଲ୍ଥ ସିଷ୍ଟମର କୋଲାପ୍ସ ଯୋଗୁଁ ଶିଶୁ ଓ ମାର ଅପପୁଷ୍ଟି, ଓଜନ ଓ ଉଚ୍ଚତା କମିବା ସହିତ ଓଡ଼ିଶା ସ୍ୱାସ୍ଥ୍ୟ ସେବାରେ ସମ୍ପୂର୍ଣ୍ଣ ଫେଲ୍ ହୋଇଛି ବୋଲି କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଜାତୀୟ ଯୁବ ଦିବସ 12 ଜାନୁଆରୀ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ। ମୋର ସୌଭାଗ୍ୟ, ଓଡ଼ିଶାର ଏକ ତୀର୍ଥକ୍ଷେତ୍ର ଗଣକବି ବୈଷ୍ଣବ ପାଣିଙ୍କର ସାଂସ୍କୃତିକ ଭୂମି, କୁଳଗୌରବ ମଧୁସୂଦନଙ୍କର ସ୍ୱାଭିମାନର ଭୂମିକୁ ମୁଁ ଆସିଥିଲି ଏକ ଯୁବ ସଂକଳ୍ପ ସମାବେଶରେ ଭାଗ ନେବା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 2047 ସୁଦ୍ଧା ଭାରତ ଏକ ବିକଶିତ ଦେଶ ହେବା ପାଇଁ ଏକ ବଡ଼ ଜନ ଅଭିଯାନ ଆରମ୍ଭ ହୋଇଛି। ସଂଯୋଗ ଦେଖନ୍ତୁ, 2036ରେ ଆମ ରାଜ୍ୟ ଓଡ଼ିଶାକୁ ଭାଷାଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂରିବ। ଯେ ପର୍ଯ୍ୟନ୍ତ ଓଡ଼ିଶା ବିକଶିତ ହେଇନାହିଁ, ସେ ପର୍ଯ୍ୟନ୍ତ ଭାରତର ବିକଶିତ କହିବା କଥା ଭୁଲ ହେବ। ଆଜି ଏ ଯୁବ ସଂକଳ୍ପ ସମାବେଶର ପ୍ରମୁଖ ସଂକଳ୍ପ, ଆମେ ସମସ୍ତେ ମିଶିକି ସ୍ୱାମୀ ବିବେକାନନ୍ଦଙ୍କ ବାର୍ତ୍ତାରେ ପ୍ରେରିତ ହେଇକି ଦେଶକୁ ଆଗକୁ ନେବା ପାଇଁ ହେବ, ରାଜ୍ୟକୁ ଆଗକୁ ନେବା ପାଇଁ ହେବ। ଆମ ରାଜ୍ୟର ବିଭିନ୍ନ ସ୍ଥିତି, ସ୍ୱାସ୍ଥ୍ୟ ହେଉ, ରୋଜଗାର ହେଉ, ମହିଳା ସୁରକ୍ଷା ହେଉ, ଆଜି ଚିନ୍ତାଜନକ ଅବସ୍ଥାରେ ଅଛି। ଆମ ରାଜ୍ୟରେ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଗୋଟିଏ ପ୍ରକାର ଭୁଶୁଡ଼ି ପଡ଼ିଛି। ମୁଁ କିଛି ତଥ୍ୟ ଅପପୁଷ୍ଟି ସମ୍ପର୍କରେ, କିଛି ତଥ୍ୟ ନବଜାତ ଶିଶୁର ଓଜନ ସମ୍ପର୍କରେ, ତାର ଉଚ୍ଚତା ସମ୍ପର୍କରେ ଏଠି ଆଜି ଉଲ୍ଲେଖ କରିଥିଲି। ରକ୍ତହୀନତା ଆଜି ଓଡ଼ିଆ ମା, ଗର୍ଭବତୀ ମା ଆଉ ଶିଶୁ ଏଥିରେ ଆଜି ଗ୍ରସିତ ହେଇଛି।
ଜାତୀୟ ସର୍ଭେ ଅନୁଯାୟୀ ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ତଳପଟୁ 3 ନମ୍ବର ବୋଲି ସେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ କୁଳିଆଠାରେ ମାହାଙ୍ଗା ଯୁବ ମୋର୍ଚ୍ଚା ଆନୁକୂଲ୍ୟରେ ଅନୁଷ୍ଠିତ ଏକ ଯୁବ ସଂକଳ୍ପ ସମାବେଶରେ ଯୋଗଦେଇ ସେ କହିଛନ୍ତି। ଖାଲି ସେତିକି ନୁହେଁ, ମାହାଙ୍ଗା ବିଧାୟକ ମାହାଙ୍ଗା ଡବଲ ମର୍ଡର ଘଟଣାରେ ସମ୍ପୃକ୍ତ ଥାଇ ଖୁଲ୍ଲମଖୁଲା ବୁଲୁଛନ୍ତି କହିବା ସହିତ ରାଜ୍ୟ ସରକାର ପ୍ରଥମେ ଆନୁଷ୍ଠାନିକ ଭାବେ ଆୟୁଷ୍ମାନ ଭାରତ ଯୋଜନାରେ କେନ୍ଦ୍ର ସ୍ୱାସ୍ଥ୍ୟ କାର୍ଡ ଲାଗୁ କରନ୍ତୁ ବୋଲି ସେ ପ୍ରକାଶ କରିଛନ୍ତି। ଏହି ସମାବେଶରେ ମନ୍ତ୍ରୀଙ୍କ ସହିତ ବିଜେପି ନେତା ଶାରଦା ପ୍ରଧାନ, କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ଯୁବକମାନେ ସଂକଳ୍ପ ନେଇ ଅନ୍ୟାୟ ଅତ୍ୟାଚାର ବିରୋଧରେ ଲଢ଼ିବା ପାଇଁ ସେ ଆହ୍ୱାନ ଦେଇଥିଲେ।
ଆପଣ ଦେଖିପାରୁଥିବେ, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଏଇ ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ କୁଳିଆ ମାର୍କେଟ ପାଖରେ ଏଇ ଯେଉଁ ଡିଙ୍ଗେଶ୍ୱର ଯିବା ରାସ୍ତାରେ ଯେଉଁ ଭବ୍ୟ ଯୁବ ମୋର୍ଚ୍ଚା ଦ୍ୱାରା ଆୟୋଜିତ ହେଇଥିବା 24Kର ଆଜି ଯୁବକମାନେ ଏକଜୁଟ ହେଇ ମାହାଙ୍ଗାରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ହେବା ସହିତ ଯୁବକମାନେ ରଣହୁଙ୍କାର ଦେଇଛନ୍ତି। ଏଠି ବିଦେଶୀ ନିଶ୍ଚିନ୍ତ ଏଇଠୁ ଯିବ ଏବଂ ମାହାଙ୍ଗାରେ ଯେଉଁ ଦୁର୍ନୀତି ଅତ୍ୟାଚାର ଏଠିକାର ବିଧାୟକ କରିଚାଲିଛନ୍ତି, ମାହାଙ୍ଗାରେ ଯେଉଁ ପରିସ୍ଥିତି ଆଜି ସୃଷ୍ଟି ହେଇଛି ଆପଣ ଦେଖିପାରୁଥିବେ। କିଛି ଦିନ ହେବ ଏଠି ପୁରୀ ପ୍ରକଳ୍ପ ନାଁରେ ରଥ ବୁଲେଇକି ମହାପ୍ରଭୁଙ୍କୁ ଅପମାନ ଦେବା ଏବଂ ଏଠି ଛାତ୍ରଛାତ୍ରୀମାନଙ୍କୁ ଧରିକିରି କଲେଜରେ ଯେଉଁ ସବୁ ଶୋ କରିବା, କଲେଜ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ସମୟରେ ତାକୁ ନେଇ ଯେଉଁ ଶୋ କରିବା, ଏ ବିଜୁ ଜନତା ଦଳର କାମ। ଏ କଥା ଆପଣମାନେ ସମସ୍ତେ ଅନୁଭବ କରିବେ। ଆଜି ସ୍ୱାମୀ ବିବେକାନନ୍ଦ ଜନ୍ମ ଜୟନ୍ତୀରେ ଯୁବ ମୋର୍ଚ୍ଚାଙ୍କ ତରଫରୁ ଆୟୋଜିତ ଭବ୍ୟ ସମାବେଶ ହେଇଥିଲା ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିନ୍ତ ମାହାଙ୍ଗାରେ ହେବ।
ଆଜି ଆମର ଗୋଟେ ଟିମ୍ 24 ହେଇଛି, ଯେଉଁଟାକି ଯୁବକମାନଙ୍କର ପ୍ରତିନିଧି ସ୍ୱରୂପ। ତେଣୁ ତାଙ୍କ ମାଧ୍ୟମରେ ଆମେ ଆଜି 24,000 ଯୁବକ, ଛାତ୍ରଛାତ୍ରୀ, ଯୁବତୀମାନଙ୍କୁ ଏଠି ଏକତ୍ରିତ କରିଥିଲୁ ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀରେ, ଯେ ସ୍ୱାଭିମାନୀ ହେବେ ଏବଂ ନିଜ ମାଟି, ନିଜ ହକ୍ ପାଇଁ ଲଢ଼େଇ କରିବେ ଏବଂ ଆଗାମୀ ଦିନରେ ଯେ କିଭଳି ଭାବେ ସେମାନେ ନିଜ ଅଞ୍ଚଳରେ ଚାକିରି ପାଇବେ, ନିଯୁକ୍ତି ପାଇବେ, ସେଥିପାଇଁ ଏଭଳି ବିଜୁ ଜନତା ଦଳ ରୂପକ ଦୁର୍ନୀତିଖୋର ସରକାରକୁ ବଦଳାଇବେ ଏବଂ ବିଦେଶୀ ତାମିଲକୁ ତା ଘରକୁ ପଠାଇବେ ଏବଂ ଓଡ଼ିଆ ଶାସନ କେମିତି ଓଡ଼ିଶାରେ ହେବ, ଆମ ପୁଅ ଆମ ଓଡ଼ିଶାରେ ଶାସନ କରିବ, ସେଥି ନିମିତ୍ତ ସରକାର ବଦଳାଇବା ପାଇଁକି ପରିବର୍ତ୍ତନ ନିମନ୍ତେ ସଂକଳ୍ପ ନେବେ ଏବଂ ମାହାଙ୍ଗାରୁ ମଧ୍ୟ ଗୋଟେ ବିଦେଶୀକୁ ହଟାଇବା ପାଇଁକି ଆଜି ସଂକଳ୍ପ ନେଲେ ସେମାନେ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।